ବେଆଇନ ବାଲି ଚୋରା ଚାଲାଣ ଅଭିଯୋଗରେ ଦୁଇ ଅଭ୍ୟାସଗତ କୁଖ୍ୟାତ ବାଲି ମାଫିଆକୁ ଗିରଫ କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ରୁକୁଣୀ ଜମ୍ଭୀରା ନଦୀରୁ ଏମାନେ ବେଆଇନ ଭାବେ ବାଲି ଉତ୍ତୋଳନ କରି ଚୋରା ଚାଲାଣ କରୁଥିବା ବେଳେ ମୋରଡ଼ା ପୋଲିସ ସେହି ଦୁଇ ବାଲି ମାଫିଆକୁ ଗିରଫ କରିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗିରଫ ଅଭିଯୁକ୍ତମାନେ ହେଲେ ମୋରଡ଼ା ଗ୍ରାମର ସମିତି ସଭ୍ୟାଙ୍କ ସ୍ୱାମୀ ଟ୍ରାକ୍ଟର ମାଲିକ ହିମାଂଶୁ କୁମାର ପାତ୍ର ଉରଫ ଟିଟୁ, ଆଉ ଅନ୍ୟ ଜଣେ କୁଖ୍ୟାତ ବାଲି ମାଫିଆ ଚିତ୍ରଡ଼ା ଗ୍ରାମର କୃଷ୍ଣ ପ୍ରସାଦ ସାହୁ ଉରଫ କୁନା ସାହୁ। ତେବେ କୁନା ସାହୁ ଜମ୍ଭୀରା ନଦୀ ଘାଟରେ ବେଆଇନ ବାଲି ଗଚ୍ଛିତ କରି ରଖିବା ସହିତ ରାତିରେ ପଶ୍ଚିମବଙ୍ଗ ସମେତ ପଡ଼ୋଶୀ ଜିଲ୍ଲା ବାଲେଶ୍ୱରକୁ ବଡ଼ ବଡ଼ ହାଇୱାରେ କରୁଥିଲା ଚାଲାଣ। ପୂର୍ବରୁ ଖଣି ବିଭାଗ ପକ୍ଷରୁ କୁନା ସାହୁକୁ ତିନିଥର ଜୋରିମାନା କରାଯାଇଥିଲେ ବି ସେ ଜୋରିମାନା ନ ଦେଇ ଖଣି ବିଭାଗକୁ ଠକିଥିଲା। ହେଲେ ଗତ ଜୁନ 25 ତାରିଖରେ ମୋରଡ଼ା ଥାନା ଅଧିକାରୀ ସୁମିତ କୁମାର ସରେନ, ଅତିରିକ୍ତ ତହସିଲଦାର ଜୟନ୍ତ କୁମାର ସରେନ ଏବଂ ଖଣି ବିଭାଗ କନିଷ୍ଠ ଅଧିକାରୀ ରଞ୍ଜନ କୁମାର ଗଡ଼ନାୟକ ମିଳିତ ଭାବେ ରୁକୁଣୀ ଗ୍ରାମ ନିକଟ ଜମ୍ଭୀରା ନଦୀରେ ଚଢ଼ାଉ କରିଥିଲେ। ଆଉ ବେଆଇନ ବାଲି ଉଠାଣ ଚାଲିଥିବା ବେଳେ ଘଟଣାସ୍ଥଳରୁ ଦୁଇଟି ଟ୍ରାକ୍ଟରକୁ ଜବତ କରି ଥାନାକୁ ଅଣାଯାଇଥିଲା। ପରେ ଖଣି ଅଧିକାରୀଙ୍କ ଅଭିଯୋଗ ଆଧାରରେ ମୋରଡ଼ା ଥାନାରେ କେସ୍ ନମ୍ବର 258ରେ ଏକ ମାମଲା ରୁଜୁ କରି ପୋଲିସ ଚଳାଇଥିଲା ତଦନ୍ତ। ଆଉ ସେହି ତଦନ୍ତରେ ବେଆଇନ ବାଲି ଚୋରିରେ ସମ୍ପୃକ୍ତ ଥିବା ଦୁଇ ଅଭ୍ୟାସଗତ ଅପରାଧୀଙ୍କୁ ଗିରଫ କରାଯାଇଛି। ସେପଟେ ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି ଯେ ଜବତ ହୋଇଥିବା ଟ୍ରାକ୍ଟରର ଟ୍ରଲି ନମ୍ବର ଜାଲ। ତେବେ ଜମ୍ଭୀରା ନଦୀରେ ଦୀର୍ଘ ଦିନ ଧରି ବେଆଇନ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ ନିୟମିତ ଚଢ଼ାଉ ପରେ ବାଲି ମାଫିଆଙ୍କ ଭାଙ୍ଗୁଛି ଅଣ୍ଟା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।